ହତ୍ୟାକାରୀକୁ ଖୋଜିବାକୁ ଲାଗିଗଲା 62 ବର୍ଷ। ଏକ ଦୁଷ୍କର୍ମ ଏବଂ ହତ୍ୟାକାଣ୍ଡ ମାମଲାକୁ ସମାଧାନ କରିବାକୁ ପୋଲିସକୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଡିଏନ୍ଏ ଟେଷ୍ଟ ଦ୍ୱାରା ହତ୍ୟାକାରୀକୁ ଚିହ୍ନଟ କରିପାରିଛି ପୋଲିସ। 1959 ମସିହାରେ ଆମେରିକା ୱାଶିଂଟନରେ ଜଣେ 9 ବର୍ଷର ଝିଅ କାଣ୍ଡି ରୋଜର୍ସକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ସେତେବେଳେ ପୋଲିସ ହତ୍ୟାକାରୀକୁ ଧରିବାକୁ ତଦନ୍ତ ଆରମ୍ଭ କରିଦେଇଥିଲା। ପ୍ରମାଣ ଅଭାବ କାରଣରୁ ହତ୍ୟାକାରୀକୁ ଗିରଫ କରିବାରେ ସକ୍ଷମ ହୋଇପାରିନଥିଲା ପୋଲିସ। ତଦନ୍ତ ଆରମ୍ଭରୁ ନିଆଯାଇଥିବା ସିମେନ୍କୁ ଚଳିତ ବର୍ଷ ଟେଷ୍ଟିଂ ପାଇଁ ଲ୍ୟାବ୍କୁ ପଠାଯାଇଥିଲା। ପରୀକ୍ଷା ବେଳେ ଜଣାପଡ଼ିଥିଲା ଯେ ତିନି ସନ୍ଦିଗ୍ଧ ଭାଇଙ୍କ ମଧ୍ୟରୁ ଜଣେ ଜନ୍ ରିକ୍ ହବ୍ ନାମକ ବ୍ୟକ୍ତିଙ୍କ ସାମ୍ପଲ ସହିତ ମ୍ୟାଚ୍ ହେଉଛି। ଏହାପରେ ଜନ୍ଙ୍କ ଝିଅର ଡିଏନ୍ଏ ସଂଗ୍ରହ କରି କାଣ୍ଡି ରୋଜର୍ସଙ୍କ ସିମେନ୍ ସାମ୍ପଲ ସହିତ ମିଳାଇବା ପରେ ଚିତ୍ର ସ୍ପଷ୍ଟ ହୋଇଗଲା। ହତ୍ୟାକାରୀ ଜନ୍ ରିକ୍ ହବ୍ ହେଉଛନ୍ତି ଆମେରିକା ସେନାରୁ ଖସି ପଳାଇ ଆସିଥିବା ଜଣେ ବ୍ୟକ୍ତି, ଯିଏ 1970 ମସିହାରେ ଆତ୍ମହତ୍ୟା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ Doctor Kiran Patnaik, associate professor, FMT department, ଏମ୍କେସିଜିର। Sir, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଚିକିତ୍ସା ବିଜ୍ଞାନରେ ଏଭଳି ସମ୍ଭବ ଯେ ଦୀର୍ଘ ସମୟର ବ୍ୟବଧାନ ପରେ ମଧ୍ୟ ଡିଏନ୍ଏ ମାଧ୍ୟମରେ ଜଣେ ହତ୍ୟା କରିଛି କି ନାହିଁ ତାହା ଜଣାପଡ଼ିଯିବ?
ଆଜ୍ଞା, ଆଗରୁ ତ ଏଇଟା ହେଇପାରୁନଥିଲା, କିନ୍ତୁ ଅତି ନିକଟରେ 1980 ମସିହାରୁ ଯେବେ ଡିଏନ୍ଏ ଫିଙ୍ଗର ପ୍ରିଣ୍ଟିଂ ଟା ଆସିଛି, ସେବେଠୁ ଆମର ବୈଜ୍ଞାନିକ ମାନେ ଲାଗିଛନ୍ତି ଯେ ଡିଏନ୍ଏ ମାଧ୍ୟମରେ କେମିତି ଆମର ଆଇଡେଣ୍ଟିଫିକେସନ କରିପାରିବା। ତ ଆଜିକା ଡେଟ୍ରେ ଯୋଉ ଡିଏନ୍ଏ ଫିଙ୍ଗର ପ୍ରିଣ୍ଟିଂ ଅଛି, ଏଥିରେ ବହୁତ ଆଡଭାନ୍ସମେଣ୍ଟ ଘଟିଲାଣି। ଆଉ ଆଜି ଆମେ ଏମିତି ପରିସ୍ଥିତିରେ ଅଛୁ ଯେ ଗୋଟେ ଡିଏନ୍ଏ କିଛି ସାମ୍ପଲ ଆମର ଥିଲେ, ସେଥିରୁ ଆମେ ତାଙ୍କର ଫ୍ୟାମିଲି ଟ୍ରିଟା ତିଆରି କରିପାରୁଛେ। ତ ଏଇ ଟେକ୍ନିକଟାକୁ ସେମାନେ ଏଇଠି ୟୁଜ କରିଛନ୍ତି, ଯୋଉଥିରେ କି ଫ୍ୟାମିଲି ଟ୍ରି ଗୋଟେ ତିଆରି କରିଛନ୍ତି। ଯଦିଓ ଯୋଉ ଆକ୍ୟୁଜ ଯିଏ ଏକ୍ସପାୟାର କରିଗଲେଣି, କିନ୍ତୁ ତାଙ୍କର ଯୋଉ ଝିଅ ବଞ୍ଚିଥିଲେ, ସିଏ ଡିଏନ୍ଏ ସାମ୍ପଲ ଦେଲେ। ଆଉ ଯୋଉ ଭିକ୍ଟିମଙ୍କର ଯୋଉ ଯୌନାଙ୍ଗରୁ ଆମର ସିମେନ୍ ସାମ୍ପଲ କଲେକ୍ସନ ହେଇଥିଲା ସସ୍ପେକ୍ଟର, ସେଇଟା ପ୍ରିଜର୍ଭେସନ ହେଇକି ଥିଲା ସ୍ଲାଇଡ ଆକାରରେ ସ୍ମିୟର କରିକି। ତ ତା ସହିତ ଏଇଟାକୁ ଲିଙ୍କ କଲେ। ତାଙ୍କ ଝିଅର ଯୋଉ ଡିଏନ୍ଏ ଆସିଲା, ସେଥିରୁ ସେମାନେ ତାଙ୍କର ଫ୍ୟାମିଲି ଟ୍ରିଟାକୁ ତିଆରି କରିପାରିଲେ। ଆଜିକାଲିର ଭାଷାରେ ଆମର ଏଇଟା ଯୋଉ କହୁଛନ୍ତି, ମେଡିକାଲ ଭାଷାରେ ଏଇଟାକୁ କହୁଛନ୍ତି ଫୋରେନ୍ସିକ ଜିନିଓଲୋଜି, ଯୋଉଥିରେ କି ଆମେ ଜିନ୍ ମାଧ୍ୟମରେ କିମ୍ବା ଡିଏନ୍ଏ ମେଟେରିଆଲ ମାଧ୍ୟମରେ ଆମେ ଏଇ ସବୁ କେସ୍ ଯାକ କ୍ରାକ୍ କରିପାରିବା।
ଡକ୍ଟର ପଟ୍ଟନାୟକ, ଡିଏନ୍ଏ ଟେଷ୍ଟ ଦ୍ୱାରା ହତ୍ୟାକାରୀକୁ ଖୋଜିବାକୁ ସହଜ ହେଇଯାଉଛି ବା ଖୋଜିବାରେ ସମ୍ଭବ ହୋଇପାରୁଛି। ଏ ପ୍ରକାର ଏକ୍ଜାମ୍ପଲ, ଉଦାହରଣ ଆମେରିକାରୁ ଆସୁଛି, କିନ୍ତୁ ଭାରତରୁ କାହିଁକି ଆସୁନାହିଁ?
ଆଜ୍ଞା, କଥା କଣ କି ଆମର ଡିଏନ୍ଏ ସହିତ ମ୍ୟାଚ୍ କରିବା ପାଇଁ ଗୋଟେ ଡିଏନ୍ଏ ଡେଟାବେସ୍ ଦରକାର। ୟୁଏସଏ ରେ କଣ କି ସେମାନଙ୍କର ଯେତେ କ୍ରିମିନାଲ ଅଛନ୍ତି ଆଉ ଯେତେ ସସ୍ପେକ୍ଟ ଅଛନ୍ତି, ଆଉ ମୃତ୍ୟୁବରଣ ପରେ ବି ସେମାନେ ଡିଏନ୍ଏ ସାମ୍ପଲଟା ପ୍ରିଜର୍ଭ କରି ରଖୁଛନ୍ତି ପ୍ରତି ସସ୍ପେକ୍ଟର। ଏକ। ଦୁଇ ହେଲା, ତାଙ୍କର ଯୋଉ ଟେକ୍ନୋଲୋଜି ଅଛି, ଡିଏନ୍ଏ ଫିଙ୍ଗର ପ୍ରିଣ୍ଟିଂ ଟେକ୍ନୋଲୋଜି, ସେଠି ଗୋଟେ ଏବେ ବୋର୍ଡ ଟେକ୍ନୋଲୋଜିସ୍ ବୋଲି ଗୋଟେ ସଂସ୍ଥା ବି ଅଛି, ଯିଏକି ଏ ଦିଗରେ ବହୁତ କାମ କଲେଣି। ଆଉ ସେମାନେ କଣ କରୁଛନ୍ତି କି ଗୋଟେ ଫ୍ୟାମିଲି ଟ୍ରି ତିଆରି କରିପାରୁଛନ୍ତି। ମାନେ ଜଣଙ୍କର ଡିଏନ୍ଏ ପାଇଲେ ଆପଣ, ତାର ବାପା, ମା, ଅଜା, ଆଈ ଏବଂ ଜେଜେବାପା, ଜେଜେମା, ଏମିତି କରିକି ତିନି ଚାରିଟା ଜେନେରେସନ।
ବିଲକୁଲ। ଡକ୍ଟର ପଟ୍ଟନାୟକ, କ୍ଷମା ଚାହିଁବି, ସମୟ ତ ବହୁତ କମ୍। ମୁଁ ଆହୁରି ଅଧିକ ଶୁଣିବାକୁ ଚାହୁଁଥିଲି, ଆହୁରି ଅଧିକ ସୂଚନା ନେବାକୁ ଚାହୁଁଥିଲି, କିନ୍ତୁ ସମୟର ଆବଶ୍ୟକତା ରହୁଛି। ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। କିନ୍ତୁ ଗୋଟେ ବଡ଼ ଉଦାହରଣ ହେଇପାରେ ଆମେରିକାରେ, ଯେତେବେଳେ କି ହତ୍ୟା ଘଟଣାର ଏତେ ବର୍ଷ ପରେ ହତ୍ୟାକାରୀକୁ ପୋଲିସ ଧରିବାରେ ସଫଳ ହୋଇଛନ୍ତି। ତ ପକ୍ଷେ ସେ ବ୍ୟକ୍ତି ଜଣକ ଆଉ ନାହାନ୍ତି, କିନ୍ତୁ ଏକଥା ସ୍ପଷ୍ଟ ଯେ ପ୍ରକୃତରେ କେଉଁ ବ୍ୟକ୍ତି ତାଙ୍କୁ ଦୁଷ୍କର୍ମ କରିକି ହତ୍ୟା କରିଥିଲେ।